ଫ୍ରେଣ୍ଡସ୍, ମୁଁ ଆସି ପହଞ୍ଚି ଯାଇଛି ବାଜରା ୱାର୍ଲଡ଼ରେ। ବାଜରା ଷ୍ଟାଣ୍ଡ ବି ୟାକୁ କହୁଛନ୍ତି, କାହିଁକିନା ଏ ବାଜରା ୱାର୍ଲଡ଼ ଯେଉଁଟା ଅଛି, ଆଉ ଉପରେ ସିନେମା ହଲ୍, ଆମର ରିଲାଏନ୍ସ ଟ୍ରେଣ୍ଡସ୍, ରିଲାଏନ୍ସର ମୋଚି ସବୁକିଛି ଅଛି। ତ ଆମକୁ ଲାଚେନ୍ ଯିବାକୁ ହେଲେ ଆମକୁ ଏଇ ବାଜରା ଷ୍ଟପ୍କୁ ଆସିବାକୁ ପଡ଼ିବ। ତାପରେ ଏଠି ଟପ୍ ଫ୍ଲୋର୍ ଅଛି ଏପଟେ, ସେଠି ଯିବାକୁ ପଡ଼ିବ। ତ ସେଠୁ ଗାଡ଼ିରେ ଆମକୁ ନେଇକି ଯିବେ ଲାଚେନ୍। ତ ଲାଚେନ୍ ଟୋଟାଲ୍ ପ୍ୟାକେଜ୍ ସିଷ୍ଟମ୍ ଆସୁନି। ଲାଚେନ୍ ପାଇଁ ଟୋଟାଲି ଡିଫରେଣ୍ଟ, ଲାଚେନ୍ ପାଇଁ ଟୋଟାଲ୍ ଡିଫରେଣ୍ଟ ପ୍ୟାକେଜ୍ ଅଲଗା, ତାର ଗାଡ଼ି ଅଲଗା, ତାର ଇଏ ଅଲଗା। ଗୋଟେ ଦିନ ଲାଚେନରେ ରହିବାକୁ ପଡ଼ିବ, ସେଠୁ ପୁଣି ନେଇକି ଯିବେ ଲାଚେନ୍ ତୁମକୁ। ଲାଚେନ୍ ପୁରା ବୁଲେଇଲା ପରେ ଲାଚେନ୍ରୁ ଆଣିକି ପୁଣି ତୁମକୁ ଏଇଠି ବାଜାରରେ ଛାଡ଼ିବେ। ତାପରେ ବାଜାରରୁ ତମେ ତୁମର ଯୁଆଡ଼େ ଯିବ। ଆଉ ଏଇଟା ହେଉଛି ଟପ୍ ଫ୍ଲୋର୍ ବାଜାରର। ଏଇଠୁ ହିଁ ସବୁ ଗାଡ଼ି ଅଛି, ବହୁତ ବହୁତ ଟ୍ୟାକ୍ସି ଥୁଆ ହେଇଛି, ଦେଖିନିଅନ୍ତୁ ଏପଟେ। ତା ଭିତରୁ କେଉଁଟା ଆମର ବି ଟ୍ୟାକ୍ସି ହେଇଥିବ, ଯେଉଁଥିରେ ଆମେ 2 ଦିନ ପାଇଁ ଯିବା ଲାଚେନ୍, ଲାଚୁନ। ବହୁତ ଥୁଆ ହେଇଛି ଟ୍ୟାକ୍ସି। ତାର ବ୍ୟାକ୍ ସାଇଡ଼୍ ଭ୍ୟୁଟା ଦେଖିଦେବା ଟିକେ। ଏଠୁକୁ ଆମକୁ ପୁଣି ଗାଡ଼ି ନମ୍ବର ଖୋଜିବାକୁ ପଡ଼ିବ। ତ ବହୁତ ସାରା ଗାଡ଼ି ଅଛି, କେଉଁ ଗାଡ଼ି ନମ୍ବର କେମିତି ଜାଣିବା? ତାର ବ୍ୟାକ୍ ଭ୍ୟୁଟା ମୁଁ ଆପଣଙ୍କୁ ଦେଖେଇ ଦେଉଛି। ହଁ, ଦେଖନ୍ତୁ, ଏଟା ହେଉଛି ବ୍ୟାକ୍ ଭ୍ୟୁ। ଫ୍ରଣ୍ଟ କ୍ୟାମେରାରେ ଆକ୍ଚୁଆଲି ବହୁତ ଭଲ ଲାଗିବ। ଫ୍ରଣ୍ଟ କ୍ୟାମେରାର ଭିଡ଼ିଓଟା ଆପଣ ଦେଖାଉଛି। ଏତେ ପାହାଡ଼ ଉପରେ କେମିତି ଘର କରିଛନ୍ତି? ତ କେମିତି ଲାଗୁଛି ଫ୍ରେଣ୍ଡସ୍? ତ ଭାଇ, ଗ୍ୟାଙ୍ଗଟକ୍ ତ ଆସିକି ମୋତେ ବହୁତ ହିଁ ମଜା ଆସିଗଲା, କାହିଁକିନା ମୋତେ ବହୁତ ପାହାଡ଼ ପସନ୍ଦ ଆଉ ବିଚ୍ ଆଉ ସିଟି ଲାଇଫ୍। ତ ଆମେ ସେଠି ଭୁବନେଶ୍ୱରରେ ବଞ୍ଚିଛୁ, ବଟ୍ ଏ ପାହାଡ଼ ଲାଇଫ୍ ବହୁତ ହିଁ ବଢ଼ିଆ ଲାଗୁଛି। ତ ଫ୍ରେଣ୍ଡସ୍, ଆମେ ୱେଟ୍ କରିଛୁ ମୋ ଟ୍ୟାକ୍ସି ପାଇଁ। ଟ୍ୟାକ୍ସି ଆସିଲା ପରେ ମୁଁ ଆପଣଙ୍କୁ ଲାଚିଂର ରୋଡ଼ଟା ଆଉ ଲାଚିଂ ଦେଖେଇବି। ଲାଚିଂ ବାଟରେ ବହୁତ ଭଲ ୱାଟରଫଲ୍ସ ଆସେ, ସେଇଟା ବି ଦେଖେଇବି। ତ ୱେଟ୍ କରନ୍ତୁ ଗାଡ଼ି ଆସିବା ଯାଏଁ। ତ ଫ୍ରେଣ୍ଡସ୍, ଲାଚୁନ ରାସ୍ତାରେ ମୁଁ ଆସି ପହଞ୍ଚିଯାଇଛି ସେଭେନ୍ ସିଷ୍ଟର ୱାଟରଫଲ୍। ତ ସେଭେନ୍ ସିଷ୍ଟର ୱାଟରଫଲ୍ସ ଆକୁ କାହିଁକି କହୁଛନ୍ତି ନା, ଏ ୱାଟରଫଲ୍ସ ସାତଟି ଧାରାରେ ପଡ଼ିଛି। ଥରେ ପଡ଼ିଛି, ତାପରେ ସେକେଣ୍ଡ, ତା ଉପରେ, ତା ଉପରେ, ଏମିତି ପଡ଼ିକି ସାତ ଥର ପଡ଼ୁଛି। ତ ଆ ନାଁ ସେଥିପାଇଁ ସେଭେନ୍ ସିଷ୍ଟର୍ସ ୱାଟରଫଲ୍। ମୁଁ ଆପଣଙ୍କ ପାଖରୁ ଦେଖାଇ ଦେଉଛି ବ୍ୟାକ୍ କ୍ୟାମେରାରେ।
ବର୍ଷା ହାଲକା ପକଉଛି। ତ ପୁରା ପାଖରୁ ଦେଖାଉଛି ଆପଣଙ୍କୁ ସେଭେନ୍ ସିଷ୍ଟର ୱାଟରଫଲ୍। ବହୁତ ହି ବଢ଼ିଆ ପ୍ଲେସ୍ଟା ଏଇଟା। ତ ଏଇଟା ଲାଚେନର ଗଲାବେଳେ ରାସ୍ତାରେ ପଡ଼ିବ, ତ ଦେଖିବାକୁ ଭୁଲିବେନି ସେଭେନ୍ ସିଷ୍ଟର ୱାଟରଫଲ୍। ଏଇପଟେ ପାଖକୁ ଯିବାକୁ ପଡ଼ିବ, ଏଠୁ କ୍ଲିଅରଲି ଦେଖାଯାଉନି, ପାଖକୁ ଯିବାକୁ ପଡ଼ିବ। ଏଇଟା ହେଉଛି ସେଭେନ୍ ସିଷ୍ଟର ୱାଟରଫଲ୍। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା ଦେଖାଉଛି, ଫ୍ରଣ୍ଟ କ୍ୟାମେରାରେ ଟିକେ ଆସୁନି। ବ୍ୟାକ୍ କ୍ୟାମେରା କରୁଛି। ଏଠି କନଷ୍ଟ୍ରକ୍ସନ୍ ଚାଲିଛି, କିଛି ବ୍ରିଜ୍ କି କିଛି କରିବା ପାଇଁ, ଯେମିତିକି ଲୋକମାନେ ପାଖରୁ ଠିକ୍ସେ ଦେଖିପାରିବେ। ତ ଫ୍ରେଣ୍ଡ, ଦେଖିଲେ ସେଭେନ୍ ସିଷ୍ଟର୍ସ ୱାଟରଫଲ୍ କେମିତି ଲାଗୁଛି, କମେଣ୍ଟରେ ଜଣାଇବେ ନିଶ୍ଚିନ୍ତ। ରିଏଲି ବହୁତ ହି ଆମେଜିଂ ଅଛି, ବଢ଼ିଆ ଲାଗିବ ଆପଣଙ୍କୁ। ତ ଲାଚିନର ରାସ୍ତାରେ ଦେଖିବାକୁ ପାଇବେ ଆପଣ। ଚାଲନ୍ତୁ ଆଗକୁ ଯିବା, ଆଉ କ'ଣ ରାସ୍ତାରେ ପଡ଼ୁଛି ସେଇଟା ବି ଦେଖିନେବା। ବହୁତ ସାରା ତ ୱାଟରଫଲ୍ସ ଅଛି। ତ ରାସ୍ତାରେ ଆଉ ଗୋଟେ ୱାଟରଫଲ୍ସ ପଡ଼ିଛି, ଯାହାର ନାଁ ହେଉଛି ମିୟଙ୍ଗ ଫଲ୍ସ। ବାহ ଭାଇ, କ'ଣ ଲାଗୁଛି ଏଠି! ପଛର ଭ୍ୟୁଟା ଦେଖିଦିଅନ୍ତୁ, ପୁରା ପାହାଡ଼ ହିଁ ପାହାଡ଼। ଏଇଟା ହେଉଛି ମିୟଙ୍ଗ ଫଲ୍ସ। ଏଇଟା ହେଉଛି ମିୟଙ୍ଗ ଫଲ୍ସ। ଖାଲି ଏତିକି ନାହିଁ, ମିୟଙ୍ଗ ଫଲ୍ସ ଏଇଟା ଆପଣଙ୍କୁ ଲାଚିଂର ରୋଡ଼ରେ ଗଲା ବେଳକୁ ସାଇଡ୍ ଭ୍ୟୁରେ ଦେଖିପାରିବେ। ଭାଇ, ଆଠାରୁ ତ ମୋତେ ଏଇଟା ହିଁ ବହୁତ ଭଲ ଲାଗୁଛି। ଚାଲନ୍ତୁ, ବ୍ୟାକ୍ କ୍ୟାମେରାରେ ଦେଖେଇ ଦେଉଛି ଆଉ ଟିକେ କ୍ଲିଅରଲି କେମିତି ଦେଖାଯାଉଛି। ୱେଟ୍। ଭାଇ, ଲିଟରଲି ବହୁତ ଗାଧେଇବାକୁ ଇଚ୍ଛା ହେଉଛି ଏଠି। ତ ଏଇ ପାଣି ଏପଟେ ଯାଇକି ଏ ପାହାଡ଼, ଏଇ ପାହାଡ଼ ସାଇଡ଼ରେ ଯାଇକି ତ ଫ୍ରେଣ୍ଡସ୍, ପୁଣି ଆଉ ଏକ ୱାଟରଫଲ୍ସ ରାସ୍ତାରେ ପଡ଼ିଛି, ଯାହାର ନାଁ ହେଉଛି ନାଗା ୱାଟରଫଲ୍ସ। ବହୁତ ହି ମଜାଦାର ୱାଟରଫଲ୍ସ। ଟିକେ ଖାଲି ଆପଣଙ୍କୁ ଦେଖାଉଛି, ଦେଖି ନିଅନ୍ତୁ। ଭାଇ ଭାଇ, ଭିଡ଼ିଓ ନେବା ପାଇଁ, ରିଏଲି ଆସିବା ପାଇଁ ରିଏଲରେ ଦେଖିବାକୁ ପଡ଼ିବ। ରିଏଲରେ ନିଜ ଆଖିରେ ଦେଖିଲେ ହିଁ ବହୁତ ବଢ଼ିଆ ଆସିବ ଏ ଜାଗାଟା ସିକିମର। ଏଟା ବ୍ୟାକ୍ କ୍ୟାମେରାରେ ଦେଖିଲେ ବହୁତ ହି ଭଲ ଲାଗିବ। ବାକି ତ ଚାରିଆଡ଼ ପାହାଡ଼ ପାହାଡ଼। ମୁଁ ଏବେ ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖାଉଛି, ପାଣିଟା କେମିତି ସ୍ଲୋ ମୋସନ୍ ସେ ପଡ଼ୁଛି, ଦେଖିବା ପାଇଁ ବହୁତ ବଢ଼ିଆ ଲାଗିବ। ବାଟ ସାରା ତ ଖାଲି ଫଲ୍ସ ହିଁ ଫଲ୍ ମିଳୁଛି, ୱାଟର ଫଲ୍ସ। ଦେଖ, କ'ଣ କହନ୍ତି ଓଡ଼ିଆରେ, ଜଳପ୍ରପାତ।
नदी के पास।
ଫ୍ରେଣ୍ଡସ୍, ରାସ୍ତାରେ ଆଉ ଏକ ବହୁତ ହି ସୁନ୍ଦର ପ୍ଲେସ୍ ପଡ଼ିଛି, ଦେଖି ନିଅନ୍ତୁ। ଫ୍ରଣ୍ଟ କ୍ୟାମେରାରେ ଭଲ ଦେଖାଉନି। ଆକ୍ଚୁଆଲି ଏଇଟା ଡ୍ୟାମ୍ଟା, ଯେଉଁ ତିସ୍ତା ନଦୀ ଯେଉଁ ଅଛି, ଏଇଟା ତାର ଡ୍ୟାମ୍ଟା। ଫ୍ରଣ୍ଟ କ୍ୟାମେରାରେ ପୁରା ବାଦଲ ଧୂଆଁ କରିଦେଇଛି, ଦେଖାଯାଉନି। ବ୍ୟାକ୍ କ୍ୟାମେରାରେ ଦେଖାଉଛି ଆପଣଙ୍କୁ। ଡ୍ୟାମ୍ ଆଉ ପାହାଡ଼ର ଭ୍ୟୁଟା ଦେଖାଯାଉଛି। ଏଇ ପଛପଟଟା ଗୋଟେ ଡ୍ୟାମ୍ଟା ଅଛି, ତିସ୍ତା ନଦୀର ଯେଉଁଟା ତାର ଡ୍ୟାମ୍ଟା ଅଛି। ତିସ୍ତା ନଦୀଟା ପୁରା ଗ୍ୟାଙ୍ଗଟକ୍ ଦେଇକି ଯାଇଛି। ଜଣା ପଡ଼ୁନି ବାଦଲ ସକାଶେ, ତ ମୁଁ ଫ୍ରଣ୍ଟ କ୍ୟାମେରାରେ ଆପଣଙ୍କୁ ଦେଖାଉଛି, ଦେଖି ନିଅନ୍ତୁ। ଏଇଟା ହେଉଛି ତିସ୍ତା ନଦୀର ଡ୍ୟାମ୍। ଭିତରକୁ ଗୋଟେ ଟନଲ୍ ଅଛି, ବଟ୍ କ'ଣ ଅଛି କିଛି ଜଣା ନାହିଁ। ଆମେ ଏଇ ରାସ୍ତାରେ ଏବେ ପାହାଡ଼ ସାଇଡ଼ରେ ସାଇଡ଼ରେ ଯିବା ଲାଚେନ୍। ତ ରାସ୍ତା ତ ବହୁତ ହି ବଢ଼ିଆ ଅଛି, ରାସ୍ତାର ଭ୍ୟୁ ଗୁଡ଼ାକ ବି। କିନ୍ତୁ ଆ ଭିତରକୁ ଆସିବା ପାଇଁ ପରମିଟ୍ ଦରକାର। ତ ଯେବେ ବି ଆସିବେ, ତା ପୂର୍ବରୁ ଆପଣଙ୍କ ଆଧାର କାର୍ଡ଼ ଏଠି ଚଳେନି, ତ ଭୋଟର I card ଆଉ ଆପଣଙ୍କ ପାସପୋର୍ଟ ସାଇଜ୍ ଫଟୋ ଲାଗିବ। ସେଇଟା ଡିପୋଜିଟ୍ କରିଦେଲେ ଆପଣଙ୍କୁ ଆ ଭିତରକୁ ଆଲାଉ କରିବେ, ନହେଲେ ଗ୍ୟାଙ୍ଗଟକରେ ଆ ଭିତରକୁ ଆଲାଉ କରିବେନି। ମନେ ରଖନ୍ତୁ, ପାସପୋର୍ଟ ସାଇଜ୍ ଫଟୋ ଆଉ ଭୋଟର I card. Aadhaar card ଏଠି କାମ ଦେବନି। ଆଉ ଗୋଟେ ଜିନିଷ, ୱାଟର ବୋଟଲ ଏଠି କିଛି ଆଲାଉ ନାହିଁ ଆ ଭିତରକୁ। ତ ଏଠି କେବଳ ଆପଣ କାଚ ବୋଟଲରେ ପାଣି ପିଇପାରିବେ। ଗୋଟେ ଜିନିଷ ବହୁତ ଭଲ ଲାଗିଲା କି ଅଳିଆ ଆବର୍ଜନା, ପ୍ଲାଷ୍ଟିକ୍ କିଛି ଆପଣ ପାଇବେନି। ପ୍ଲାଷ୍ଟିକ୍ ବୋଟଲ ଆଲାଉ ନାହିଁ, କାଚ ବୋଟଲରେ ଆପଣ ପିଇପାରିବେ ଏଠି।
गड्ढा गड्ढा दिख रहा होगा, गड्ढा गड्ढा। क्या करूँ?
ତ ସାଇଟ୍ ସିନ୍ରେ ଏଇଟା ବହୁତ ହି ଭଲ ପ୍ଲେସ୍ ପଡ଼ିଲା। ଚାଲନ୍ତୁ ଆଗକୁ ଯିବା, ଆହୁରି ବହୁତ ଭଲ ଭଲ ଜିନିଷ ଅଛି।